ଆଗକୁ ଆସୁଛି ଗଣତନ୍ତ୍ରର ମହାପର୍ବ। ତିଆରି ହେଲାଣି ରଣନୀତି ଏବଂ ନେତାମାନେ କଲେଣି ସମର ସଜ୍ଜା। ଏହାରି ଭିତରେ ରାଜ୍ୟରେ ଆଗୁଆ ନିର୍ବାଚନର ଚର୍ଚ୍ଚା ବି ଜୋର ଧରିଛି। ଆସନ୍ତା ସେପ୍ଟେମ୍ବର 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କ'ଣ ହେବ ଆଗୁଆ ନିର୍ବାଚନ ସ୍ଥିତି, ତା ଉପରେ ରହିଛି ସମସ୍ତଙ୍କର ନଜର। ପ୍ରତ୍ୟେକ ଦଳ ଭିନ୍ନ ଭିନ୍ନ ରଣନୀତିରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଡିଜିଟାଲ କ୍ୟାମ୍ପେନ୍କୁ ଦେଉଛନ୍ତି ବିଶେଷ ଗୁରୁତ୍ୱ। ଆଜିର ଯୁବବର୍ଗ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ବେଳେ ସୋସିଆଲ ମିଡିଆ ହେଉଛି ପ୍ରଚାରର ଏକ ପ୍ରମୁଖ ଅସ୍ତ୍ର। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ବିଜେଡି ଆରମ୍ଭ କରିଛି ୟୁନିକ୍ କ୍ୟାମ୍ପେନ୍ ମିଡିୟମ। ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଶଙ୍ଖ ନାଁରେ ଏକ ମୋବାଇଲ ଆପ୍ଲିକେସନ ତିଆରି କରାଯାଇଥିବା ବେଳେ ସମସ୍ତ କର୍ମୀମାନଙ୍କୁ ଏଥିରେ ଯୋଡ଼ି ହେବାକୁ କୁହାଯାଇଛି, ଯାହାଦ୍ୱାରା ସମସ୍ତ କର୍ମୀମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟର ଅପଡେଟ୍ ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଏହି ଆପ୍ଲିକେସନ ଛଡ଼ା ସୋସିଆଲ ମିଡିଆ ଆପ୍ଲିକେସନ ଫେସବୁକରେ ବିଜେଡିର ନିଜସ୍ୱ ବିଭିନ୍ନ ପେଜ୍ ରହିଛି, ଯେଉଁଠାରେ ମଧ୍ୟ ଦଳୀୟ ପ୍ରଚାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିକାଶ କାର୍ଯ୍ୟର ତଥ୍ୟ ଉପଲବ୍ଧ କରାଯାଉଛି। We love ବିଜେଡି, ଶଙ୍ଖ, ବିଜେଡି ଓଡ଼ିଶା ଫରେଭର ନାଁରେ ବିଭିନ୍ନ ଫ୍ୟାନ୍ ପେଜ୍ ଥିବାବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଯୋଡ଼ି ହୋଇଛନ୍ତି। ଏବଂ ଏହାକୁ କାଉଣ୍ଟର କରି ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସାରା ଦେଶରେ କଲ୍ ସେଣ୍ଟର ତିଆରି କରିଛି ଏବଂ ଓଡ଼ିଶାରେ ମଧ୍ୟ 10ଟି ହେବାର ଯୋଜନା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମାଜିକ ଗଣମାଧ୍ୟମ ପେଜ୍ରେ 1.6 ମିଲିୟନରୁ ଅଧିକ ଲୋକ ଯୋଡ଼ି ହୋଇ ରହିଛନ୍ତି, ସେତିକି ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପେଜ୍ରେ ମାତ୍ର 1 ଲକ୍ଷ ଲୋକ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି ଏବଂ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପେଜ୍ରେ ମାତ୍ର 5,000 ଲୋକ ଯୋଡ଼ି ହୋଇଛନ୍ତି। ଏସବୁକୁ ନଜର ରଖିଲେ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଛନ୍ତି ଅନ୍ୟାନ୍ୟ ରାଜନୈତିକ ଦଳର ନେତୃତ୍ୱ। ତେବେ ବିରୋଧୀମାନେ ଯଦି ସୋସିଆଲ ମିଡିଆକୁ ଆଗାମୀ ନିର୍ବାଚନ ପାଇଁ ଅସ୍ତ୍ର କରନ୍ତି, ତେବେ ଏହା ତାଙ୍କ ପାଇଁ ଓଲଟା ଭାରି ପଡ଼ିବ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। Bureau report, Sunstar TV.